ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟ ମେଳା ବାଲିଯାତ୍ରା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଦୋକାନୀମାନଙ୍କ ପାଇଁ ପ୍ଲଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ତେଜିବାରେ ଲାଗିଛି ବିବାଦ। ପ୍ରଥମେ ବ୍ୟବସାୟୀ ସଂଘ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଚଢ଼ା ରେଟ୍ରେ ପ୍ଲଟ ବିକ୍ରି କରୁଥିବା ଅଭିଯୋଗ କରିଥିବା ବେଳେ ଆଜି କଟକ ନଗର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଉପରେ ଖୁବ୍ ବର୍ଷିଛି କଟକ ନଗର ବିଜେପି। ନଗର ବିଜେପି ଅଭିଯୋଗ କରିଛି କି କଟକ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଟେଣ୍ଡର ପ୍ରକ୍ରିୟା ଚଢ଼ା ଦରରେ ଧାର୍ଯ୍ୟ କରିଛି, ତାହା କ୍ଷୁଦ୍ର ଓ ଗରିବ ବ୍ୟବସାୟୀଙ୍କ ଉପରେ ଛାଟ ସଦୃଶ। ଯଦି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରେ, ତେବେ ବାଲିଯାତ୍ରାରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଗା ମିଳିବ ନାହିଁ। ଆଉ ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ନିରାଶ ହେବେ। ଜିଲ୍ଲା ପ୍ରଶାସନ ଖାଲି ବଡ଼ ବଡ଼ିଆ ଓ କର୍ପୋରେଟର ସଂସ୍ଥାଗୁଡ଼ିକୁ ବାଲିଯାତ୍ରାରେ ଭର୍ତ୍ତି କରି ଅର୍ଥ ଉପାର୍ଜନ କରିବାରେ ଲାଗିଛି। ଏହି ଅର୍ଥ ଉପାର୍ଜନ ଲୋଭ ବାଲିଯାତ୍ରାର ଗାରିମା ଓ ସଂସ୍କୃତିକୁ ନଷ୍ଟ କରୁଛି ଓ ଏଥିରୁ ନିବୃତ୍ତ ରହିବାକୁ କଟକ ନଗର ବିଜେପି ଜିଲ୍ଲା ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦିଆଯାଉଛି। ଯଦି ପ୍ରଶାସନ ନ ମାନେ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯିବ ବୋଲି ନଗର ବିଜେପି ନେତା ନୟନ କିଶୋର ମହାନ୍ତି କହିଛନ୍ତି।
ଆମେ ଅଭିଯୋଗ କରୁଛୁ, ଜିଲ୍ଲା ପ୍ରଶାସନ ଐତିହାସିକ ବାଲିଯାତ୍ରାକୁ ଶ୍ରୀହୀନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏ ଯେଉଁ 50 ଟଙ୍କା ସ୍କୋୟାର ଫୁଟ ରଖିଛନ୍ତି ଯେଉଁ ଜମିର ନିଲାମ ପ୍ରକ୍ରିୟାରେ, ସେ ପ୍ରକ୍ରିୟାରେ ସ୍ୱଚ୍ଛ କରିବା ପାଇଁ ଏବଂ 50 ଟଙ୍କା କମେଇ ଦେବା ପାଇଁ ଏବଂ ଆହୁରି କମ୍ କରିବା ପାଇଁ 30 ଟଙ୍କା ମିନିମମ୍ କରାଯାଉ ସ୍କୋୟାର ଫୁଟ, ଯେଉଁଦ୍ୱାରା କି ଗରିବ ଲୋକମାନେ ଏ ଯାତ୍ରାର ମଜା ଉଠାଇ ପାରିବେ। ବର୍ଷ ସାରା କଟକିଆ ଅପେକ୍ଷା କରିଥିଲେ ବାଲିଯାତ୍ରା ହେବ, ସେଥିରେ ଆମେ ଦୁଇ ପଇସା କମେଇବୁ, ଯେଉଁଥିରେ ଆମ ଘରର ଭରଣ ପୋଷଣ ହେବ। ସରକାର ରାଜସ୍ୱ ବଢ଼େଇବା ନାଁରେ ବାଲିଯାତ୍ରାକୁ ଅସ୍ତ୍ର ନ କରନ୍ତୁ। ବାଲିଯାତ୍ରା ଏକ କେବଳ ଯାତ୍ରା ନୁହେଁ, ଖିଆପିଆ ମହୋତ୍ସବ ନୁହେଁ, ଇଏ ଗୋଟେ ସାଂସ୍କୃତିକ ଯାତ୍ରା। ଆର ଐତିହ୍ୟ ରଖିବା ପାଇଁ ସରକାର ପ୍ରୟାସ ଜାରି ରଖୁ ଏବଂ ଜିଲ୍ଲା ପ୍ରଶାସନକୁ ଇଏ ବିଜେଡ଼ି ସରକାର ନିର୍ଦ୍ଦେଶ ଦେଉ ଯେ ଏଠି ଲାଭଖୋର ମନୋବୃତ୍ତି ଛାଡ଼ି ସରକାର ଲୋକାଭିମୁଖୀ କାମରେ ମଧ୍ୟ କରିବା ପାଇଁ, ବାଲିଯାତ୍ରାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆମେ ଦାବି କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।